ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ପାଇଁ ଭଲ ରୁହନ୍ତୁ। ଆପଣ ଜାଣିପାରୁଥିବେ ମୁଁ ଆଜି କାହା ଉପରେ ରୋଷ୍ଟ କରିବା ପାଇଁ ଭିଡ଼ିଓ ଆସିଛି। ସେଇ ବାଣ୍ଡ ନେଗିଡ଼ି, ବୁଝିପାରୁଛନ୍ତି ନା? ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେ ମା ଗିଆଟେ ଗାଣ୍ଡି ଫଟେଇବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। Let's go.
ବେ, ଯଦି ଖେଳିବାର ଥିଲା ମତେ କହିଥାନ୍ତୁ।
ତୁ ତ ଖାଲି ଘରେ ବସିକି ହଲେଇବା ଜାଣିଛୁ, ଆଉ ତତେ ଗେମ୍ ଖେଳି ଆସେ?
लेकिन एक सेकंड।
ସେ ହଲେଇବ ମା ଆଜ୍ଞା, ସେ ହଲେଇ ହେଲେ ତ ମାକୁ ଯାଇ ପଚାର, ମା ଲୋ, ମୁଁ କାହା ପୁଅ? ସେ କହିବ ତ ମା, ବୁଝିଲୁ ନା? ତ ମା ଆଜ୍ଞା ମୋ ଉଦିତ ଭାଇଙ୍କ ପୁଅ, ବୁଝିଲୁ? ତ ମାକୁ ଗେଇକି ସେ ଛୁଆ କରୁଛି ମା ଦୁର୍ଚ ଶଲା।
କ୍ରିକେଟ ଖେଳିଥାନ୍ତେ, ଫୁଟବଲ ଖେଳିଥାନ୍ତେ, ବ୍ୟାଡମିଣ୍ଟନ ଖେଳିଥାନ୍ତେ।
ତୁ ଧୋନି ନା ତେନ୍ଦୁଲକର ମୋ ସହିତ ଖେଳିବୁ? ମାଗିଆ, ପଳା ମାଗିଆ ଏଠୁ।
और अभी तो रुको, क्लाइमैक्स अभी बाकी है।
ଆବେ, ସେ ଧୋନି ନିଏ କି ବିରାଟ କୋହଲି ନିଏ, ସେ ହେଉଛି ତ ମା ଘଇତା, ବୁଝିଲ? ମା ଆଜ୍ଞା ବାଣ୍ଡ ନେଗେଟ୍ ହଉନି, ମା ଆଜ୍ଞା ତୁ ରୋଷ୍ଟ କରୁଛୁ। ମା ଆଜ୍ଞା ପାଣିଆ ଦେ ଶଳା ତ ନା ତ ମା ଆଜ୍ଞା ବାଣ୍ଡ ନେଗେଟ୍, ବୁଝିଲୁ ନା? ଏମିତି ଗେଇଏ କହୁଛନ୍ତି ତୁ ମା ଆଜ୍ଞା ଦେଖା ଆଉ କହୁଛନ୍ତି ମୋ ସାମ୍ନାର ସେ ମୋ ଭାଇ ଗେଇଆ କହୁଛ ତ ମା ଆଜ୍ଞା କୋନ ଭଳି ବଜେଇକି ତ ମା ଆଜ୍ଞା ତ ଗାଲ ଫୁଲେଇ ଦିଏ, ବୁଝିଲୁ ନା? ବେଞ୍ଚୁ ସାଲା ମା ଆଜ୍ଞା ମାଦୁଚୁ ସାଲା କୋଉ ମା ଆଜ୍ଞା କହୁଛନ୍ତି ଆବେ ମା ଆଜ୍ଞା ଭଦ୍ରକ ତ ନଳିବ ରଖିବିନି ମା ଆଜ୍ଞାର, ବୁଝିଲୁ ନା? ତ ମୋ ଭାଇ ଗାଲ ଦଉ।
ମାଗିଆ, ଫିଲ୍ଡିଂ ସାଙ୍ଗରେ ଖେଳିବା କଣ ନିହାତି ଦରକାର?
ଇସି, କଣା ପାଗଳ।
ସେ କଣା ପାଗଳି ନୁହେଁ ମା ଆଜ୍ଞା, ତ ମା ଆଜ୍ଞା ଭାଣ୍ଡ ପାଗଳି, ବୁଝିଲୁ ନା? ସେଇଥିପାଇଁ ମା ଆଜ୍ଞା ତ ଜନ୍ମ ହୋଇ ପଡୁଛୁ ଆଜ୍ଞା ଶଳା। ତ ମା ଆଜ୍ଞା କଣ ଦେଖା ତ କୋନ ଭଳିଆ ଲଗେଇକି ତ ସେ କେହି, ବୁଝିଲୁ? ମା ଆଜ୍ଞା ଥରେ ଯଦି ଭାଇ ଗାଳି ଦେଇଥିବୁ ଏମିତି ଗେଇମି ତ ଭିଡ଼ିଓରେ କଣ ତ ମା ଆଜ୍ଞା ଘରେ ପଶିକି ଗେଇମି, ବୁଝିଲୁ? ନିକାଲ ବେଞ୍ଚ।
शर्म करो, भगवान से डरो, भोसड़ी वालों, भगवान से डरो, कुछ अच्छा करो लाइफ में।